ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ଉତ୍ତମ ସଂସ୍କାର ବିଷୟରେ ଜାଣିବା। ଯାହାର ତୁମେ ଟଙ୍କା ମାଗିଛ, ସିଏ ମନେ ପକାଇ ନ ମାଗିବା ପୂର୍ବରୁ ତାକୁ ସର୍ବପ୍ରଥମେ ଟଙ୍କା ଫେରସ୍ତ କରନ୍ତୁ। ଏହା ତୁମର ଅଖଣ୍ଡତା ଏବଂ ଚରିତ୍ରକୁ ଦର୍ଶାଇଥାଏ। ମାନେ ତୁମେ ଯାହା ପାଖରୁ ପଇସା ଆଣିଛ କି କିଛି ଧାର ଉଧାର କରିକି ଆଣିଛ, ସେ ମାଗିବା ପୂର୍ବରୁ ତାକୁ ଫେରାଇ ଦିଅନ୍ତୁ। ତାହେଲେ ଆପଣଙ୍କର ଇମେଜଟା ତା ପାଖରେ ଗୋଟେ ମାନେ ଭଲ ତିଆରି ହେବ। ଯଦି ଆପଣ ମାଗିଲା ପରେ ଫେରାଇବେ ନା, ତ ଆପଣଙ୍କ ଇମେଜ୍ ଟିକେ ଖରାପ ହେଇଯାଏ। ନମ୍ବର 2 ରହିଛି, ଲଗାତାର 2ରୁ ଅଧିକ ଥର କାହାକୁ ଫୋନ୍ କରନ୍ତୁ ନାହିଁ। ଯଦି ସେମାନେ ତୁମର କଲ୍ ଉଠାଉନାହାନ୍ତି, ଭାବି ନେବେ ଏହି ସମୟରେ ସେମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ। ଯେତେବେଳେ କେହି ଆପଣଙ୍କୁ ମଧ୍ୟାହ୍ନ ଭୋଜନ କି ରାତ୍ରି ଭୋଜନ ପାଇଁ ଡାକନ୍ତି, ସେତେବେଳେ ମେନୁ ଦେଖିକି ଏକ ମହଙ୍ଗା ଖାଦ୍ୟ ଅର୍ଡ଼ର କରନ୍ତୁ ନାହିଁ। ଯଦି ସମ୍ଭବ ତେବେ ତାଙ୍କୁ ହିଁ ତୁମର ପସନ୍ଦର ଅର୍ଡ଼ର କରିବାକୁ କୁହନ୍ତୁ। ମାନେ ଯିଏ ଆପଣଙ୍କୁ ଡାକିଥିବେ, ତ ତାଙ୍କୁ ଆପଣ କହିବେ, ଆପଣ ଅର୍ଡ଼ର କରନ୍ତୁ, ଆପଣଙ୍କ ଯାହା ପସନ୍ଦ ହେଉଛି ଅର୍ଡ଼ର କରନ୍ତୁ, ତ ସେଇଟା ମୁଁ ଖାଇନେବି। ତ ନିଜ ପସନ୍ଦର ଗୋଟେ ଦାମୀ ଖାଇବା ଅର୍ଡ଼ର ଦେବେନି। ଓହୋ, ତୁମେ ଏପର୍ଯ୍ୟନ୍ତ ବିବାହ କରିନ କି? ହେ ହେ, ତୁମର ପୁଅ ଝିଅ ଅଛନ୍ତି କି ନାହିଁ? ଏପରି ଅଜବ ପ୍ରଶ୍ନ ପଚାର ନାହିଁ। ତୁମେ ଘର କିଣିଲ କି ନାହିଁ, କାହିଁକି କିଣିନ, କିମ୍ବା ଆପଣ କାହିଁକି କାର୍ କିଣିଲେ ନାହିଁ, ମାନେ ଏହିସବୁ ପ୍ରଶ୍ନ ଆପଣଙ୍କୁ ମାନେ କାହାକୁ ପଚାରିବା କଥା ନୁହେଁ। ଆପଣଙ୍କର ଏଇଟା ହେଉଛି ଆପଣଙ୍କର ସମସ୍ୟା ନୁହେଁ। କିଏ କାର୍ କିଣିଲା କି ନ କିଣିଲା, କାହାର ପୁଅ ଝିଅ ଅଛନ୍ତି କି ନାହିଁ, ସେ ବିବାହ କଲେ କି ନାହିଁ, ଏଇଟା କ'ଣ ଆପଣଙ୍କର କିଛି ସମସ୍ୟା? କିଛି ସମସ୍ୟା ନାହିଁ। ତ ସେଥିପାଇଁ କାହାର କିଛି ଯାହା ସମସ୍ୟା ଅଛି, ତାକୁ ଆପଣ ଏମିତି ପଚାରିବେନି। ଏପରି ପ୍ରଶ୍ନ କାହାକୁ ପଚାରନ୍ତୁ ନାହିଁ, ନହେଲେ ମାନେ ଆପଣଙ୍କ ସାମ୍ନା ଲୋକ ଆପଣଙ୍କୁ ସେ ଖରାପ ଭାବିପାରେ। ଆପଣଙ୍କ ପଛରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ସର୍ବଦା କବାଟ ଖୋଲି ଦିଅନ୍ତୁ। ଏହା ପୁଅ କିମ୍ବା ଝିଅ କି ସିନିୟର କିମ୍ବା ହେଉଛି ଜୁନିୟର ହେଉନା କାହିଁକି, ଆପଣ ସର୍ବସାଧାରଣ ଭାବରେ କାହାକୁ ବି ମାନେ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆପଣ ତା ବଦଳରେ ନିଜେ ଭଲ ବ୍ୟବହାର ପାଇବେ। ଆପଣ ଯେମିତି ଅନ୍ୟକୁ ମାନେ ବ୍ୟବହାର ଦେଖେଇବେ, ଆପଣ ସେମିତି ନିଜ ଆଡ଼କୁ ବି ସେହିପରି ମାନେ ବ୍ୟବହାରକୁ ଆଟ୍ରାକ୍ଟ କରିବେ। ତ ସେଥିପାଇଁ ସବୁବେଳେ ସମସ୍ତଙ୍କ ସହିତ ଭଲ କଥା କୁହନ୍ତୁ, ଭଲ ବ୍ୟବହାର କରନ୍ତୁ, ତ ଦେଖିବେ ଆପଣ ନିଶ୍ଚୟ ଭଲ ବ୍ୟବହାର ଅନ୍ୟ ପାଖରୁ ପାଇବେ। ଯଦି ଆପଣ ଜଣେ ସାଙ୍ଗ ସହିତ ଟ୍ୟାକ୍ସିରେ ବସନ୍ତି ଏବଂ ସେ ବର୍ତ୍ତମାନ ଦୁହିଁଙ୍କ ମାନେ ପଇସା ଆପଣଙ୍କର ଆଉ ତାଙ୍କର ଯଦି ଦୁଇ ଜଣଙ୍କ ପଇସା ହେଉଛି ଦେଇଦିଅନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପଇସା ଦେବାକୁ ଚେଷ୍ଟା କରିବାକୁ ପଡ଼ିବ। ସେ ଯେତେବେଳେ ଆଉ ଥରେ ଆପଣଙ୍କ ସହିତ ଭେଟ ହେବେ କି ସାଙ୍ଗରେ ଯାଉଥିବେ, ତ ଆପଣଙ୍କୁ ସେତେବେଳେ ତାଙ୍କର ବି ପଇସାଟାକୁ ଦେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ସମସ୍ତଙ୍କର ମନର ବିଚାରକୁ ସମ୍ମତି ଦିଅନ୍ତୁ। ହେଇଥାଇପାରେ ଆପଣଙ୍କୁ ତାହା ମଜାକ ଲାଗୁଥାଏ। ମନେ ରଖନ୍ତୁ, ଯେ ଆପଣ ଦେଖୁଥିବ, ଧର ଆପଣ ଯେଟା ଦେଖୁଛନ୍ତି 6, ତ ଆଗରୁ ଯେ ଲୋକ ଆସୁଥିବ ତାକୁ ସେଇଟା ମାନେ 9 ଦୃଶ୍ୟମାନ ହୁଏ। ତ ସେଥିପାଇଁ ସମସ୍ତଙ୍କର ଚିନ୍ତାଧାରା ସବୁ ଅଲଗା ଅଲଗା ପ୍ରକାର। ଆପଣଙ୍କୁ ଆପଣଙ୍କ ଚିନ୍ତାଧାରା ଅଲଗା ହେଇଥାଇପାରେ, ଆଉ ଜଣଙ୍କର କାହାର ତାଙ୍କ ଚିନ୍ତାଧାରା ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କ ବିଚାରକୁ ଆପଣ ମାନେ ସମ୍ମତି ଦେବା କଥା। ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ କଦାପି ବାଧା ଦିଅନ୍ତୁ ନାହିଁ। ସେମାନଙ୍କୁ ପ୍ରଥମେ କହିବାକୁ ଅନୁମତି ଦିଅନ୍ତୁ। ଯଦି ଆପଣ କାହାକୁ ଥଟ୍ଟା କରନ୍ତି ଏବଂ ସେମାନେ ଏହାକୁ ଏନ୍ଜୟ କରନ୍ତି ନାହିଁ, ତ ତେବେ ଥଟ୍ଟା କରିବା ବନ୍ଦ କରନ୍ତୁ। ଏହା ପୁନର୍ବାର ତାହା କରନ୍ତୁ ନାହିଁ। ମାନେ ଆପଣ ଯାହା ସହ ଟିକେ ଥଟ୍ଟା ମଜା ଲାଗୁଛନ୍ତି, ଦେଖିବେ ସେ ଆପଣଙ୍କ ଥଟ୍ଟା ମଜାରେ ଟିକେ ବିରକ୍ତ ହେଉଛନ୍ତି, ସେ ମାନେ ମଜା ଅନୁଭବ କରୁନାହାନ୍ତି, ଏନ୍ଜୟ କରୁନାହାନ୍ତି, ତ ତାଙ୍କ ସାଙ୍ଗରେ ସେଇ ସମୟରେ ଆପଣ ଥଟ୍ଟା ମଜାଟା କରିବା ବନ୍ଦ କରନ୍ତୁ ଆଉ ପୁନର୍ବାର ସେମିତି କରିବା ପାଇଁ ବି ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତ ଧନ୍ୟବାଦ କହିବାକୁ ଜମା ବି ଭୁଲନ୍ତୁ ନାହିଁ। ବହୁ ଲୋକଙ୍କ ସାମ୍ନାରେ କାହାକୁ ମଧ୍ୟ ଖରାପ ବ୍ୟବହାର କରନ୍ତୁ ନାହିଁ। କାହାର ଓଜନ ଉପରେ ମନ୍ତବ୍ୟ ଦେବାର କୌଣସି ଅର୍ଥ ନାହିଁ। କେବଳ କୁହ, ତୁମେ ଚମତ୍କାର ଦେଖାଯାଉଛ। ଯଦି ଜଣେ ସହକର୍ମୀ ଆପଣଙ୍କୁ କୁହନ୍ତି ଯେ ସେ ଡାକ୍ତରଙ୍କୁ ଦେଖିବାକୁ ଯାଉଛି, ତ ତେବେ କ'ଣ ପାଇଁ ପଚାରନ୍ତୁ ନାହିଁ। କେବଳ କୁହନ୍ତୁ, ମୁଁ ଆଶା କରେ ଆପଣ ଭଲ ଅନୁଭବ କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ ରୋଗ ବାଣ୍ଟି ସେମାନଙ୍କୁ ଏକ ଅସୁବିଧାଜନକ ଅବସ୍ଥାରେ ରଖନ୍ତୁ ନାହିଁ। ଯଦି ତୁମେ ତୁମର ନିମ୍ନ ଲୋକଙ୍କୁ ସମ୍ମାନର ସହିତ ବ୍ୟବହାର କରିବ, ତେବେ ତୁମକୁ ସମସ୍ତେ ନୋଟିସ୍ କରିବେ। ଯଦି କେହି ଆପଣଙ୍କ ସହିତ ସିଧାସଳଖ ବାର୍ତ୍ତା କରୁଛନ୍ତି, ତେବେ ଆପଣଙ୍କ ଫୋନ୍କୁ ଦେଖିବା ଅଭଦ୍ରର ପରିଚୟ। ତୁମକୁ କିଛି ବି ପଚାରିବା ପୂର୍ବରୁ କଦାପି କାହାକୁ ପରାମର୍ଶ ଦିଅନ୍ତୁ ନାହିଁ। ଦୀର୍ଘ ସମୟ ପରେ କାହାକୁ ଭେଟିଲା ବେଳେ ସେମାନେ ଯେପର୍ଯ୍ୟନ୍ତ ମାନେ ଗୋଟେ ବିଷୟର ମାନେ କଥାବାର୍ତ୍ତା ହେଉନାହାନ୍ତି, ମାନେ ସେଇ ବିଷୟଟା କ'ଣ ହେଇଥିବ? ଯଦି ଆପଣ ଆପଣଙ୍କ ସାଙ୍ଗ ସହିତ ହଉ କି ଯାହା ସହିତ ବହୁତ ଦିନ ପରେ ଭେଟ ହେଇଛନ୍ତି କି ଯାହା ସହିତ ବହୁତ ଦିନ ପରେ ଭେଟ ହେଇଛନ୍ତି, ତ ସବୁ କଥା ହେବେ, କିନ୍ତୁ ସେହି ବିଷୟରେ ମାନେ ଜମା କଥାବାର୍ତ୍ତା ହେବେନି। ସେଇ ବିଷୟଟି କ'ଣ ନା ତାଙ୍କ ବୟସ ବିଷୟ ଆଉ ଦରମା, କେତେ ଦରମା ପାଉଛନ୍ତି, ଏଇ ଦୁଇଟା ବିଷୟରେ କେବେ ବି କେହି କଥାବାର୍ତ୍ତା ହୁଅନ୍ତି ନାହିଁ। ଯେତେବେଳେ ଆପଣ ରାସ୍ତାରେ କାହା ସହିତ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ଆପଣଙ୍କର ଚଷମା କାଢ଼ିକି କଥାବାର୍ତ୍ତା କରନ୍ତୁ। ଏହା ସମ୍ମାନର ସଂକେତ ଅଟେ। ଆପଣଙ୍କ କଥାବାର୍ତ୍ତାରେ ଆଖିର ମିଳନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗରିବ ଲୋକଙ୍କ ସହିତ ଧନର କଥାବାର୍ତ୍ତା କରନ୍ତୁ ନାହିଁ, କାହିଁକିନା ତାଙ୍କୁ ସେଇଟା ମାନେ ବାଧିପାରେ ବହୁତ। କାହିଁକିନା ଆପଣଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ନାହିଁ। ଯେହେତୁ ସେମାନେ ଗରିବ, ତାଙ୍କ ପାଖରେ ଯଦି ଆପଣ ସବୁବେଳେ ଧନ ସମ୍ପତ୍ତିର କଥାବାର୍ତ୍ତା କରିବେ, ତ ତାଙ୍କୁ ନିହାତି କଷ୍ଟ ଲାଗିବ। ତ ସେଥିପାଇଁ ତାଙ୍କ ସହିତ କେବେ ବି ଧନର କଥାବାର୍ତ୍ତା କରନ୍ତୁ ନାହିଁ।